ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ କଳାହାଣ୍ଡି କଲେକ୍ଟର, SP, sub collector ଓ କଳାହାଣ୍ଡିର ନେତାମାନଙ୍କୁ ଆମ ସମସ୍ତଙ୍କର ଅନୁରୋଧ, ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜୁନାଗଡ଼ ବ୍ଲକ ଗୌଡ଼ଛେଣ୍ଡିଆ ଗ୍ରାମ ପଞ୍ଚାୟତର ଚିକଲି, ଜୁନାଗଡ଼ ବ୍ଲକର ତଲମଲା, ଦାସିଗାଁ, ସୁନାଡଙ୍ଗରି, କଲମପୁର ବ୍ଲକର ବଙ୍କାପଲା, ଗୋଲାମୁଣ୍ଡା ବ୍ଲକର ଭୋଦେରଗୁଡ଼ା,
ଚିଚିଆ ପଞ୍ଚାୟତ,
ଚିଚିଆ ପଞ୍ଚାୟତ ଭୋଦେରଗୁଡ଼ା, କୋକସରା ବ୍ଲକର ଆମପାଣି, କେସିଙ୍ଗା ବ୍ଲକର କେସିଙ୍ଗା।
ଆମପାଣି,
ଆମେ 25 ଜଣ ଖଣ୍ଡେ ବିଶାଖାପାଟଣାମ ଠାରୁ ବିଶାଖାପାଟଣାମ କାମ କରିବା ପାଇଁ ଆସିଥିଲୁ। ବିଶାଖାପାଟଣାମ ଠାରୁ 50-60 ଟଙ୍କା ରାସ୍ତା ହେବ। ଅଚ୍ୟୁତପୁରମ କୁମାରପଲ୍ଲମ ବୋଲି ଗାଁରେ ଆମେ କମ୍ପାନୀରେ କାମ କରୁଥିଲୁ। ଭାଗ୍ୟବଶତଃ ଖରାପ ତ କରୋନା ଭାଇରସ୍ ହେବା ଯୋଗୁଁ କମ୍ପାନୀ କାମ ଗୁଡ଼ାକ ସବୁ ବନ୍ଦ ହେଇଗଲା ଆଜ୍ଞା। ବନ୍ଦ ହେଲା ପରେ ଆମକୁ କମ୍ପାନୀ କିଛି 2 ମାସର ପେମେଣ୍ଟ ବି ଦେଇନି, ଖାଇବା ପତ୍ର ପାଇଁ ଖାଇବା ପାଇଁ କିଛି ଦେଉନି। ଆମେ ବହୁତ ହଇରାଣରେ ଅଛୁ ଆର୍ ଆମ ଦୁଃଖ ଦଶା ବେଶୀ ଅବସ୍ଥା ହେଇଯାଉଛି। କମ୍ପାନୀକୁ ଫୋନ୍ କଲେ କମ୍ପାନୀ କିଛି କହିବାର ନାହିଁ, ଶୁଣିବାର ନାହିଁ, ଆଉ ମୁଁ ଜାଣିବିନି ବୋଲି କହୁଛି। ଆମେ ବହୁତ ହଇରାଣରେ ଅଛୁ। ସେଥିଯୋଗୁଁ ଆପଣମାନଙ୍କୁ ଆମେ ଟିକେ ଅନୁରୋଧ କରୁଛୁ ଯେ ଆପଣମାନେ
ଇଆଡ଼େ ପିଲା ଛୁଆମାନେ ମଧ୍ୟ ଆଜ୍ଞା ଘର ଆଡ଼େ ଫୋନ୍ କରି କରି ଆମେ କହୁଛନ୍ ଯେ ତମେ ଜଲ୍ଦି ପଲେଇ ଆସ ବୋଲି। ଗନ୍ଦା ବାବା ହେଇକରି ବହୁତ ଅସୁବିଧା ସେ ଆଡ଼େ ମଧ୍ୟ ରହିଛନ୍। ଆମେ ମଧ୍ୟ ଇଆଡ଼େ ରହିପାରୁନି, କିଛି ନାହିଁ, ଖାଇବାକୁ ମିଳିବାର ନାହିଁ ଆଉ ରହିବାକୁ ବି ମଧ୍ୟ ବହୁତ ଅସୁବିଧା। ସେଥିପାଇଁ ଆପଣମାନେ ଟିକେ ଦୟାକରି ଟିକେ ଆମକୁ ଟିକେ ଇଆଡ଼ୁ ଏ ପାଖରୁ ଟିକେ କେମିତି କରି ହେଲେ ମଧ୍ୟ ଟିକେ ନେବାକୁ ପଡ଼ିବ।
ଆମେ 25-30 ଜଣ ଅଛୁ ଆଜ୍ଞା, ବହୁତ ହଇରାଣରେ ଅଛୁ। ଆଉ ଯେଉଁ ଘର ଭଡ଼ାରେ ଅଛୁ, ଘର ବାଲା ବି ଆମକୁ ଟିକେ ଥାଏ ତ କେତେ ଦିନ ପରେ ଆମକୁ ଘରୁ ବାହାର ବି କରିଦେଇପାରେ। କମ୍ପାନୀରେ ଫୋନ୍ କଲେ ତ କମ୍ପାନୀ କିଛି ଶୁଣବାର ନାହିଁ, ଖାଇବାକେ ଦେବାର ନାହିଁ, ପିଇବାକେ ଦେବାର ନାହିଁ, ପଇସା ପତ୍ର 2 ମାସର ପେମେଣ୍ଟ ଦେବାର ନାହିଁ, ଆଉ ଫୋନ୍ ବି ରିସିଭ୍ କରବାର ନାହିଁ। ଆମେ ବହୁତ ହଇରାଣରେ ଅଛୁ। ସେଥିଯୋଗୁଁ ଆପଣମାନେ ଟିକେ ଆମେ ଅନୁରୋଧ କରି କହୁଛୁ ଯେ ଆପଣମାନେ ଟିକେ ଯଦି ଆମକୁ ଯଦି ସାହାଯ୍ୟ କରିବେ, ତାହେଲେ ଆପଣଙ୍କଠାରେ ଆମେ ବହୁତ ଖୁସି ହେମୁ ଆଉ ଆମ ପରିବାରର ଟିକେ ବି ମଙ୍ଗଳ ହେବା। ପରିବାର ପିଲା ଛୁଆ ମାଇଝି ପିଲା ସମସ୍ତେ କାନ୍ଦୁଛନ୍ତି ଆଜ୍ଞା। କଳାହାଣ୍ଡି ଡିଷ୍ଟ୍ରିକ୍ଟ ବୋଲିକିନି ଆଜ୍ଞା, ଓଡ଼ିଶାର ବହୁତ ଡିଷ୍ଟ୍ରିକ୍ଟରେ ବି ଅଛନ୍ତି, ଅନୁଗୁଳରେ ବି ଅଛନ୍ତି, ଢେଙ୍କାନାଳରେ ବି ଅଛନ୍ତି, ବ୍ରହ୍ମପୁରରେ ବି ଅଛନ୍ତି। ସେମାନେ ମଧ୍ୟ ସବୁ ଆମ ଓଡ଼ିଆ ଭାଇଗୁଡ଼ାକ ସବୁ ହଇରାଣ ହେଇଯାଉଛୁ। ଆଉ ସେଥିଯୋଗୁଁ ଆପଣମାନେ ଟିକେ ଆପଣ ଆମ ପାଇଁ ଟିକେ ଚେଷ୍ଟା କରନ୍ ଆଉ ଆମ ପାଇଁ ଟିକେ ସହଯୋଗ କରିକି ଆମକୁ ଟିକେ ଏଇଠି ଉଦ୍ଧାର କରିବା ପାଇଁ ଆପଣଙ୍କ ଠାରେ ଆମେ ସମସ୍ତେ ବିନମ୍ର କରୁଛୁ, ଅନୁରୋଧ କରୁଛୁ ଆଜ୍ଞା। ଏତିକି ଆପଣମାନଙ୍କୁ ଆମେ କହି କରି ଆମେ ଟିକେ ଭିଡ଼ିଓ ଟିକେ ଭାଇରାଲ୍ କରିବା ପାଇଁ ଆପଣଙ୍କ ଆମେ ପଠାଇଛୁ।